ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରେରଣା ଆପଣମାନଙ୍କୁ ଭଲ ପାଇବା ଆଶୀର୍ବାଦର ସହିତ ଆପଣମାନଙ୍କର ସେ ଭଲ ପାଇବାକୁ ପୁଣି ଥରେ ମଞ୍ଚ ସହିତ ଲୋଡ଼ି ଆରମ୍ଭ କରୁଛି ଆଉ ସ୍ୱାଗତ ଜଣାଉଛି। ମୁଁ ବି ନମିତା ଅଗ୍ରୱାଲ ହେବି ମହାମିଳନ 2025କୁ। Radio partner
Siddharth FM, ମଜା ହିଁ ମଜା। ଏବେ ନିଅନ୍ତୁ ଓଡ଼ିଆ ଗୀତ ସହ ହିନ୍ଦୀ ଗୀତର ମଜା।
ମ୍ୟୁଜିକ୍ ପାର୍ଟନର ସିଦ୍ଧାର୍ଥ ମ୍ୟୁଜିକ୍। ନୂଆ ନୂଆ ଗୀତ ଶୁଣିବା ପାଇଁ ଆଜି ହିଁ ସବସ୍କ୍ରାଇବ୍ କରନ୍ତୁ ଆମର ୟୁଟ୍ୟୁବ୍ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ଆମର ପ୍ରତ୍ୟେକଟି ଦିନକୁ ମଙ୍ଗଳମୟ କରିବା ପାଇଁ, ଆମର ଜୀବନକୁ ସହଜ ଓ ସରଳ କରିବା ପାଇଁ ଆମେ ଭଗବାନଙ୍କର ଆଶୀର୍ବାଦ ଲୋଡ଼ିଥାଉ। ଆଉ ସେଇ ଆଶୀର୍ବାଦକୁ ଆପଣମାନଙ୍କ ପର୍ଯ୍ୟନ୍ତ ପହଞ୍ଚାଇବାର ଏକ ମାଧ୍ୟମ ହେଉଛି ଆମର ଏଇ ମଞ୍ଚ। ଆମ ସଙ୍ଗୀତ ଓ ସାହିତ୍ୟ ସହ ଜଡ଼ିତ କିଛି କାଳଜୟୀ ପ୍ରାର୍ଥନାକୁ ନେଇ ପ୍ରସ୍ତୁତ କରୁଛୁ ଆମର ଏଇ ବିଶେଷ ପ୍ରସ୍ତୁତି ପ୍ରାର୍ଥନା। ସ୍ୱାଗତ ଜଣେଇବି ଆଜିର ଅଧ୍ୟାୟକୁ ସେଇ ବିଶେଷ ଅତିଥିମାନଙ୍କୁ, ଯେଉଁମାନଙ୍କୁ ଆପଣେଇ ନେଇ, ଯେଉଁମାନେ ଛୁଆମାନଙ୍କୁ ଆହୁରି ପ୍ରୋତ୍ସାହନ ଯୋଗେଇ ଅଧ୍ୟାୟ ପରେ ଅଧ୍ୟାୟ ଭଲ ପରଫର୍ମାନ୍ସ ଦେବାର ସଠିକ୍ ମାର୍ଗ ଦେଖେଇଥିଲେ। ଆଜିର ପ୍ରାର୍ଥନାର ଏଇ ଖାସ୍ ଅଧ୍ୟାୟକୁ ସ୍ୱାଗତ ଜଣେଇବି ସେଇ ଖାସ୍ ଅତିଥିମାନଙ୍କୁ। ପ୍ରଥମେ ସ୍ୱାଗତ ଜଣାଇବା ପାଇଁ ଚାହିଁବି ଏ ପରିବାର ସଦସ୍ୟ ବିଷ୍ଣୁ ମୋହନ କବି। ନମସ୍କାର, ବହୁତ ବହୁତ ସ୍ୱାଗତ ଆପଣଙ୍କୁ। ସ୍ୱାଗତ ଜଣାଇବା ପାଇଁ ଚାହିଁବି ଶ୍ରୀମତୀ ଗୀତା ଦାସ। ନମସ୍କାର, ବହୁତ ବହୁତ ସ୍ୱାଗତ ଆପଣଙ୍କୁ। ସ୍ୱାଗତ ଜଣାଇବା ପାଇଁ ଚାହିଁବି ଶ୍ରୀଯୁକ୍ତ ପ୍ରଶାନ୍ତ ପାଢ଼ୀ। ନମସ୍କାର ସାର୍, ବହୁତ ବହୁତ ସ୍ୱାଗତ ଆପଣଙ୍କୁ। ସ୍ୱାଗତ ଜଣାଇବି ସେଇ ବ୍ୟକ୍ତିତ୍ୱଙ୍କୁ, ଯେଉଁ ବ୍ୟକ୍ତିତ୍ୱଙ୍କ ପାଇଁ, ଯେଉଁ ବ୍ୟକ୍ତିତ୍ୱଙ୍କୁ ନେଇ ଆମର ଏଇ ମଞ୍ଚ, ଆମର ଏଇ ଶୋ ମୁଁ ବି ନମିତା ଅଗ୍ରୱାଲ ହେବି। ଏତେ ବର୍ଷ ଧରି ଆପଣମାନଙ୍କ ଭଲ ପାଇବା ଆଜି ସାଉଣ୍ଟିଛନ୍ତି ସିଦ୍ଧାର୍ଥ ଟିଭିର ଅନ୍ୟତମ ପ୍ରତିଷ୍ଠାତ୍ରୀ, ଓଡ଼ିଆ ସଙ୍ଗୀତ ଜଗତର ନମସ୍ୟ ଶିଳ୍ପୀ। ସ୍ୱାଗତ ଜଣାଇବି ଶ୍ରୀମତୀ ନମିତା ଅଗ୍ରୱାଲ। ନମସ୍କାର ମ୍ୟାଡ଼ାମ, ବହୁତ ବହୁତ ସ୍ୱାଗତ ଆପଣମାନଙ୍କୁ। ଆଜିର ଅଧ୍ୟାୟକୁ ଅନେକ ଅନେକ ସ୍ୱାଗତ। ପୁଣି ଗୋଟେ ନୂଆ ଆଶା ଓ ଉଦ୍ଦୀପନା ସହିତ ଆଜିର ଏହି ଅଧ୍ୟାୟକୁ ଆମେ ଆଗେଇବୁ। ଦର୍ଶକ ବନ୍ଧୁ, ତତ୍ସହିତ ସ୍ୱାଗତ ଜଣେଇବି, କାରଣ ଆଜି ପର୍ଯ୍ୟନ୍ତ ଏ ମଞ୍ଚରେ ଆପଣମାନେ ଆମର ସିନିୟର ଗ୍ୟାଙ୍ଗର ପରଫର୍ମାନ୍ସେସ୍ ଦେଖୁଥିଲେ ଆଉ ଖୁବ୍ ଭଲ ପାଇବା ମଧ୍ୟ ଦେଇଛନ୍ତି। କିନ୍ତୁ ଆଜି ଜୁନିୟର ଗ୍ୟାଙ୍ଗ ମାନେ ଫୁଲ୍ ତୟାର ଧମାଲ ମଚେଇବା ପାଇଁ ଆମର ଏ ମଞ୍ଚରେ। ଡେରି ନକରି ସ୍ୱାଗତ ଜଣେଇବା ସେଇ ଜୁନିୟର ଗ୍ୟାଙ୍ଗର ସୁପର ପରଫର୍ମର୍ସ ମାନଙ୍କୁ ଆମର ମଞ୍ଚ ଉପରକୁ। ବହୁତ ବହୁତ ସ୍ୱାଗତ ଆମର ଜୁନିୟର ଗ୍ୟାଙ୍ଗକୁ। ମୁଁ ବି ନମିତା ଅଗ୍ରୱାଲ ହେବି ମହାମିଳନ 2025କୁ ବହୁତ ବହୁତ ସ୍ୱାଗତ। ଆମେ ଟିକେ ଆପଣମାନଙ୍କ ମୁହଁରୁ ଆପଣମାନଙ୍କ ପରିଚୟ ଦର୍ଶକଙ୍କ ପାଖରେ ଜଣାଇବାକୁ ଚାହିଁବୁ। ଯଦିଓ ଆପଣମାନଙ୍କ ପରିଚୟ ଆବଶ୍ୟକତା ନାହିଁ, ଆପଣମାନେ ସମସ୍ତେ ବର୍ତ୍ତମାନ ଦର୍ଶକମାନଙ୍କ ପାଖରେ ପରିଚିତ, ତଥାପି ଆପଣମାନଙ୍କ ମୁହଁରୁ ଟିକେ ଶୁଣିପାରିବୁ, ତମ ମୁହଁରୁ ଫାର୍ଷ୍ଟ।
ନମସ୍କାର, ମୋ ନାଁ ଆରାଧ୍ୟା ପଣ୍ଡା, ମୁଁ ରାଉରକେଲାରୁ ଆସିଛି। ମୁଁ ବି ନମିତା ଅଗ୍ରୱାଲ ହେବି ସିଜନ୍ 2ରେ ଆସିଥିଲି କି ଲାଇକ୍ ବଡ଼ ପ୍ଲାଟଫର୍ମ ମିଳିଛି, ଆଉ ମାନେ କି ଲାଇକ୍ ସିଦ୍ଧାର୍ଥ ଟିଭି ଯେଉଁ ଏ ଶୋ ଅଛି, ମୁଁ ବି ନମିତା ଅଗ୍ରୱାଲ ହେବି ଶୋ, ୟା ପାଇଁ ମ୍ୟାକ୍ସିମମ୍ ଲୋକ ମୋତେ ଜାଣିଛନ୍ତି। ଆଣ୍ଡ ଲାଇକ୍ ଯେଉଁ ବି ଜାଗାକୁ ମୁଁ ଯାଏ, ମାନେ କି ମୋତେ ଏମିତି କୁହନ୍ତି କି ତମେ ତ ମୁଁ ବି ନମିତା ଅଗ୍ରୱାଲ ହେବି, ଆମେ ତୁମକୁ ଦେଖିଛୁ, ତମ ଗୀତ ଆମେ ସବୁଦିନ ଶୁଣୁ। ତ ସେଇଗୁଡ଼ା ସବୁ ବହୁତ ଭଲ ଲାଗେ।
ଜୟ ଜଗନ୍ନାଥ, ମୁଁ ସମୃଦ୍ଧି ପଟ୍ଟନାୟକ। ମୁଁ ବି ନମିତା ଅଗ୍ରୱାଲ ହେବି ସିଜନ୍ 3ର ଫାଇନାଲିଷ୍ଟ। ଆଉ ମୁଁ ସିଦ୍ଧାର୍ଥ ଟିଭିକୁ ଧନ୍ୟବାଦ ଦେବାକୁ ଚାହିଁବି ମୋତେ ଏତେ ବଡ଼ ପ୍ଲାଟଫର୍ମ ଦେଇଥିବାରୁ। Thank you Namita ma'am ଏବଂ ସୀତାରାମ ସାର୍। ତାଙ୍କ ଯୋଗୁଁ ମୁଁ ଆଜି ଓଡ଼ିଶାର କୋଣ ଅନୁକୋଣରେ ପରିଚିତ ହେଇପାରିଛି। ବହୁତ ବହୁତ ଧନ୍ୟବାଦ।
ନମସ୍କାର, ମୁଁ ମଧୁଗୁଞ୍ଜନ ପାତ୍ର। ମୁଁ ବି ନମିତା ଅଗ୍ରୱାଲ ହେବି ସିଜନ୍ 4 ଆସିଥିଲି। ମୁଁ ଏକ ଛୋଟ କବିତା ମାଧ୍ୟମରେ କୃତଜ୍ଞତା ଜଣାଇବି ସିଦ୍ଧାର୍ଥ ଟିଭି, ନମିତା ମା ଓ ସୀତାରାମ ସାରଙ୍କୁ। ଧନ୍ୟ କରିଛ ମା ମୋତେ ନିଜକୁ ଚିହ୍ନାଇ ଦେଇ, ଖୋଲି ଦେଇଅଛ ପଥ ମୋ ଆଗରେ ଏ ମହାମିଳନ ହୋଇ, ଏ ମହାମିଳନ ହୋଇ। କର୍ଣ୍ଣଗହ୍ୱରରେ ତୁମ ମଧୁବାଣୀ ସଦା ଗୁଞ୍ଜରିତ ହେଉ, ତୁମରି ଆଶିଷ ପୀୟୂଷ ଝରଣା ଅବାରିତ ବହୁଥାଉ, ଅବାରିତ ବହୁଥାଉ। ନମିତା ମା ଓ ସୀତାରାମ ସାରଙ୍କ ଅଭୟ କରୁଣା ନୀତି ଝରୁ ମୋ ଉପରେ, ତାଙ୍କରି ବିଜୟ କେତନ ଧରି ଚାଲୁଥିବି ମୁଁ ହରଷରେ, ଚାଲୁଥିବି ମୁଁ ହରଷରେ। Thank you.
ବାह!
ନମସ୍କାର, ମୁଁ ଅଭିଜ୍ଞା ନାୟକ, ମୁଁ ଭଦ୍ରକରୁ ଆସିଛି। ମୁଁ ବି ନମିତା ଅଗ୍ରୱାଲ ହେବିର ସିଜନ୍ 4ରେ ଆସିଥିଲି। Thank you କହିବି ସୀତାରାମ ସାର୍ ଆଉ ନମିତା ଅଗ୍ରୱାଲ ମ୍ୟାମ୍କୁ ଆମକୁ ଏତେ ବଡ଼ ପ୍ଲାଟଫର୍ମ ଦେଇଥିବାରୁ।
ନମସ୍କାର, ମୋ ନାଁ ପ୍ରାଧାନ୍ୟା ମିଶ୍ର, ମୁଁ ରାଉରକେଲାରୁ ଆସିଛି। ମୁଁ ଆଜି ଆସିଛି ମୁଁ ବି ନମିତା ଅଗ୍ରୱାଲ ମହାମିଳନରେ। ମୁଁ ଆସିଥିଲି ମୁଁ ବି ନମିତା ଅଗ୍ରୱାଲ ସିଜନ୍ 4ରେ। କେବଳ ସୀତାରାମ ସାର୍ ଏବଂ ନମିତା ମ୍ୟାମ୍ଙ୍କ ଯୋଗୁଁ ମୁଁ ଆଜି ଏତେ ବଡ଼ ଅପରଚ୍ୟୁନିଟି ପାଇଛି, ଏଇ ଏତେ ବଡ଼ ଷ୍ଟେଜ୍, ଏତେ ବଡ଼ ମଞ୍ଚରେ ଆସିବା ପାଇଁ। Thank you. ମୋ ନାଁ ହେଉଛି ଆଦ୍ୟା ଆଦ୍ରିକା, ମୁଁ ଆସିଛି ଯାଜପୁର ରୋଡ଼ରୁ। ମୁଁ ବି ନମିତା ଅଗ୍ରୱାଲ ହେବି ସିଜନ୍ 4ରେ ଆସିଛି। ମୁଁ ଏବେ ସବୁ ଘରେ ଘରେ ପରିଚିତ। ମୁଁ ନମିତା ମ୍ୟାମ୍ ଏବଂ ସୀତାରାମ ସାର୍ଙ୍କୁ ଧନ୍ୟବାଦ ଦେବାକୁ ଚାହୁଁଛି, କାହିଁକିନା ବହୁତ ସାରା ଚାନ୍ସ ଦେଇଛନ୍ତି ଗାଇବା ପାଇଁ ୟୁଟ୍ୟୁବ୍ ଚ୍ୟାନେଲରେ। Thank you. ମୋ ନାଁ ସାଇଶ୍ରୀ ସଲୋନୀ ମହାନ୍ତି, ମୁଁ ପୁରୀରୁ ଆସିଛି। ମୁଁ ବି ନମିତା ଅଗ୍ରୱାଲ ହେବିରେ ସିଜନ୍ 4ରେ ଆସିଥିଲି। ମୁଁ ନମିତା ମ୍ୟାମ୍ ଆଉ ସୀତାରାମ ସାର୍କୁ ଧନ୍ୟବାଦ ଦେବାକୁ ଚାହିଁବି, କ'ଣ ପାଇଁ ନା ସେ ଆମ ପାଇଁ ଗୋଟେ ଏତେ ବଡ଼ ପ୍ଲାଟଫର୍ମ ବନେଇଛନ୍ତି।
ମୋ ନାଁ ପ୍ରତୀକ୍ଷା ପଟ୍ଟନାୟକ। ମୁଁ ବି ନମିତା ଅଗ୍ରୱାଲ ହେବି ସିଜନ୍ 1ରେ ଆସିଥିଲି। ସର୍ବପ୍ରଥମେ ସିଦ୍ଧାର୍ଥ ଟିଭି ଏବଂ ନମିତା ମ୍ୟାମ୍ ଆଉ ସୀତାରାମ ସାର୍ଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଜଣେଇବି, କାହିଁକିନା ଆମକୁ ଫାଷ୍ଟ ଏତେ ବଡ଼ ଅପରଚ୍ୟୁନିଟି ଦେଇଛନ୍ତି, ଯାହା ମାଧ୍ୟମରେ କି ଆମେ ଓଡ଼ିଶାର ପ୍ରତି କୋଣ ଅନୁକୋଣରେ ପରିଚିତ ହୋଇପାରୁଛୁ। ତା ସହିତ ଆମେ ମ୍ୟାମ୍ ଏବଂ ସାର୍ଙ୍କ ଆଶୀର୍ବାଦରୁ ସିଦ୍ଧାର୍ଥ ଟିଭି ସହିତ ବହୁତ ଭଲ ସମ୍ପର୍କରେ ଆମେ ୟୁଟ୍ୟୁବ୍ ପାଇଁ ବି ଗୀତ ଆମେ ଗାଇ ଆସିଛୁ। ଆଶା କରିବି କି ମ୍ୟାମ୍ ଆଉ ସାର୍ଙ୍କର ଆମ ଉପରେ ଏମିତି ଆଶୀର୍ବାଦ ଥାଉ, ଯାହାକି ଆମେ ଆଗକୁ ବି ଏମିତି ବହୁତ ସାରା ଗୀତ ଗାଇବା ପାଇଁ ଚାନ୍ସ ପାଇପାରୁ।
ଜୟ ଜଗନ୍ନାଥ, ରାଧେ ରାଧେ। ମୋ ନାଁ ହେଉଛି ସାଇଶ୍ରୀ ପ୍ରିୟଦର୍ଶିନୀ, ମୁଁ ଭୁବନେଶ୍ୱରରୁ ଆସିଛି। ମୁଁ ବି ନମିତା ଅଗ୍ରୱାଲ ହେବି ସିଜନ୍ 4ରେ ଆସିଥିଲି। ମୁଁ ଧନ୍ୟବାଦ ଦେବାକୁ ଚାହୁଁଛି ନମିତା ଅଗ୍ରୱାଲ ମ୍ୟାମ୍କୁ ଆଉ ସୀତାରାମ ସାର୍କୁ କି ମୋତେ ଏତେ ବଡ଼ ଅପରଚ୍ୟୁନିଟି ଦେଲେ। ଆଉ ମୁଁ ବି ନମିତା ଅଗ୍ରୱାଲ ହେବି ର ମହାମିଳନରେ ଆସିକି ଏଇଠି ଗୀତ ଗାଉଛି। ଆଉ ମୁଁ ତାଙ୍କୁ ଏଥିପାଇଁ ଧନ୍ୟବାଦ ଦେବାକୁ ଚାହୁଁଛି କି ସେ ଆମକୁ ଏତେ ବଡ଼ ପ୍ଲାଟଫର୍ମ ଦେଇଛନ୍ତି କି ଆମେ ଗୀତ ଗାଇକି କୋଣ ଅନୁକୋଣରେ ପରିଚିତ ହେବୁ। ଧନ୍ୟବାଦ।
ଜୟ ଜଗନ୍ନାଥ, ରାଧେ ରାଧେ। ମୁଁ ଶ୍ରେୟଶ୍ରୀ ପଣ୍ଡା, ଭୁବନେଶ୍ୱରରୁ ଆସିଛି। ମୁଁ ବି ନମିତା ଅଗ୍ରୱାଲ ସିଜନ୍ 3ରେ ଆସିଥିଲି। ଆଉ ଏବଂ ସୀତାରାମ ସାର୍ ଆଉ ନମିତା ମ୍ୟାମ୍କୁ ମୁଁ କୋଟି କୋଟି ପ୍ରଣାମ ଜଣାଇବାକୁ ଚାହୁଁଛି। ତାଙ୍କ ଯୋଗୁଁ ମୁଁ ଆଜି ଯାହାଙ୍କ ପାଖରେ ପରିଚିତ କେବଳ ତାଙ୍କ ପାଇଁ। ଆଉ ସିଦ୍ଧାର୍ଥ ଟିଭି ଆଉ ସେଇ ପ୍ଲାଟଫର୍ମକୁ ମୁଁ କୋଟି କୋଟି ପ୍ରଣାମ। Thank you.
Thank you.
ନମସ୍କାର, ମୁଁ ମେଘନା, ମୁଁ କେନ୍ଦ୍ରାପଡ଼ାରୁ ଆସିଛି। ମୁଁ ବି ନମିତା ଅଗ୍ରୱାଲ ହେବି ଶୋର ସିଜନ୍ 3ର finalist. First of all, thanks to Namita ma'am and Sitaram sir, କାରଣ ତାଙ୍କର ଏହି ସୁନ୍ଦର ପ୍ରୟାସ ଆମକୁ ଆଗକୁ ବଢ଼ିବାର ଆଶା ଦେଇଛି ଏବଂ ଏତେ ସୁନ୍ଦର ପ୍ଲାଟଫର୍ମ ଦେଇଛି। ଆଉ ସିଦ୍ଧାର୍ଥ ଟିଭିର ଏଣ୍ଟାୟାର ଟିମ୍କୁ ମୋର ଧନ୍ୟବାଦ।
ମୁଁ କୃଷ୍ଣା ପ୍ରିୟଦର୍ଶିନୀ ଆଚାର୍ଯ୍ୟ। ମୁଁ ବି ନମିତା ଅଗ୍ରୱାଲ ହେବି ସିଜନ୍ 1 ରିଆଲିଟି ଶୋରେ ଆସିଥିଲି। ସମସ୍ତ ଗୁରୁଜନମାନଙ୍କଠୁ ମୋତେ ଯାହା ବି ଟିପ୍ସ, ଗାଇଡ଼ାନ୍ସ ଯାହା ବି ମିଳିଥିଲା, ତାହାକୁ ମୁଁ ମନେ ରଖି ମୋ ସଙ୍ଗୀତର ସାଧନାରେ ପ୍ରାକ୍ଟିସ୍ କରୁଛି ଏବେ। ସର୍ବପ୍ରଥମେ ସୀତାରାମ ସାର୍ ଓ ଆମ ସମସ୍ତଙ୍କ ପ୍ରିୟ ମୋ ବଉଳ, ମୋ ସଙ୍ଗାତ ଶ୍ରୀମତୀ ନମିତା ଅଗ୍ରୱାଲ ମ୍ୟାମ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବାକୁ ଚାହିଁବି କି ସେ ଆମ ପରି ଏମିତି ଛୋଟ ଛୋଟ ପ୍ରତିଭାମାନଙ୍କୁ ଏତେ ଭଲ ପ୍ଲାଟଫର୍ମ ଦେଉଛନ୍ତି। ଓ ଏଇ ମହାମିଳନର ମହାମଞ୍ଚରେ ସମସ୍ତଙ୍କୁ ଦେଖି ଯେଉଁ ସୁରର ଯେଉଁ ମହାମିଳନ ହେବ, ସେଥିପାଇଁ ବହୁତ ଏକ୍ସାଇଟେଡ଼। ତ thank you.
Thank you so much. ଆପଣମାନଙ୍କୁ ବି ବହୁତ ବହୁତ ଧନ୍ୟବାଦ ଆମ ସହିତ ଆସିକି ଯୋଡ଼ି ହେଲେ। ଏବେ ଆପଣମାନେ ବସିଯାଆନ୍ତୁ, ଆମେ ଆରମ୍ଭ କରିବା ମହାମିଳନକୁ। ସ୍ୱାଗତ ଜଣାଇବା ପାଇଁ ଚାହିଁବି ଯେଉଁମାନଙ୍କ ବିନା ଆମର ଗୋଟେ ମ୍ୟୁଜିକାଲ ଶୋ ସବୁବେଳେ ଅଧୁରା, ଯେଉଁମାନେ ପିଲାମାନଙ୍କ ସାଥ ଦେଇ ଆମର ଶୋକୁ ଚାର ଚାନ୍ଦ ଲଗେଇଥାନ୍ତି, ସେମାନେ ହେଉଛନ୍ତି ଆମର ସୁପର ଟ୍ୟାଲେଣ୍ଟେଡ୍ ମ୍ୟୁଜିସିଆନ୍ସ ମାନେ। ଆପଣମାନଙ୍କୁ ଆଜିର ଅଧ୍ୟାୟକୁ ବହୁତ ବହୁତ ସ୍ୱାଗତ ଜଣାଉଛି।
ଯେବେ ଯେବେ ସିଦ୍ଧାର୍ଥ ଟିଭିର କୌଣସି ମଞ୍ଚରେ ମୁଁ ପରଫର୍ମ କରି ଆସିଛି ଆଜି ପର୍ଯ୍ୟନ୍ତ, ଗୋଟେ କଳାକାର ହିସାବରେ ସବୁବେଳେ ସବୁଠୁ ଅଧିକା ଇଚ୍ଛା ଯେଉଁଟା ଯଦି କିଛି ମୋ ମନରେ ଥାଏ, ତାହା ହେଉଛି ଦର୍ଶକମାନଙ୍କ ଭଲ ପାଇବା। କିନ୍ତୁ ଯେବେଠୁ ସିଦ୍ଧାର୍ଥ ଟିଭିର ମଞ୍ଚରେ ପରଫର୍ମ କରୁଛି, ମନରେ ଗୋଟେ ଲୋଭ ରହିଛି ନମିତା ମ୍ୟାଡ଼ାମଙ୍କ ପରଫର୍ମାନ୍ସକୁ ଲାଇଭ୍ ଦେଖିବା। ଆଉ ସେ ସୌଭାଗ୍ୟ ମୋର ସବୁବେଳେ ପାଇଛି। ଆଉ ଆଜିର ମଞ୍ଚରେ ମଧ୍ୟ ସେ ଲୋଭକୁ ଆଜି ମଧ୍ୟ ମୁଁ ନିହାତି ଚାନ୍ସ ପାଇଛି ମାନେ ହାତ ଛଡ଼ା ବିଲକୁଲ କରିବିନି। ମୁଁ ଚାହିଁ ମ୍ୟାଡ଼ାମ ମଞ୍ଚକୁ ଆସିବେ, ଗୋଟେ ପରଫର୍ମାନ୍ସ ଟିଏ ଦେବେ।
ସ୍ୱାଗତ ଜଣାଇବାକୁ ଚାହିଁବି। ଏକ ସୁନ୍ଦର ପରଫର୍ମାନ୍ସ ନେଇ ବର୍ତ୍ତମାନ ଆସିବେ ଆମର ଜଣେ ଗୋଲାପୀ ଗୋଲାପୀ ଷ୍ଟାର, ମାନେ singing star. Let's welcome Adya Adrika on the stage.
ବୋଉଲୋ ବୋଉ, ବୋଉଲୋ ବୋଉ, ଯେଉଁ ଘରେ ଥିବେ ଜଗନ୍ନାଥ, ଯେଉଁ ଘରେ ଥିବ ଭାଗବତ, ଯେଉଁ ଘରେ ଥିବେ ଜଗନ୍ନାଥ, ଯେଉଁ ଘରେ ଥିବ ଭାଗବତ, ସେଇ ଘରକୁ ମୋ ସବାରି ଯାଉ। ବୋଉଲୋ ବୋଉ, ବୋଉଲୋ ବୋଉ। ଶ୍ୱଶୁର ମୋ ହେଉଥିବେ ଚିତା ଚୈତନ, ଶାଶୁ ବସି ଘରୁଥିବେ ତିଳକ ଚନ୍ଦନ। 12 ମାସେ 13 ଥର ଯାଉଥିବେ ପୁରୀ, ବୋହୂ ପାଇଁ ଆଣୁଥିବେ ଅବଢ଼ା ଖେଚୁଡ଼ି। ଯେଉଁ ଘରେ ଝିଅ ପଢ଼େ ଗୀତା, ଯେଉଁ ଘରେ ପୁଅ ହୁଏ ଶ୍ରୋତା, ଯେଉଁ ଘରେ ଝିଅ ପଢ଼େ ଗୀତା, ଯେଉଁ ଘରେ ପୁଅ ହୁଏ ଶ୍ରୋତା, ସେଇ ଘରକୁ ମୋ ସବାରି ଯାଉ। ବୋଉଲୋ ବୋଉ, ବୋଉଲୋ ବୋଉ। ନଣନ୍ଦ ମୋ ହେଇଥିବ ସୁଭଦ୍ରାଙ୍କ ପରି, ଥିବ ମାନ ଅଭିମାନ ନଥିବ ତ କଳି। ସତ୍ୟ ଧର୍ମ ଦୁହେଁ ଥିବେ ସେ ଘରକୁ ଜଗି, ପାଉଥିବେ ସନମାନ ସାଧୁ ସନ୍ଥ ଯୋଗୀ। ଯେଉଁ ଘରେ ଥିବ ପୂଜା ପାଠ, ଯେଉଁ ଘରେ ଥିବ ଓଷା ବ୍ରତ, ଯେଉଁ ଘରେ ଥିବ ପୂଜା ପାଠ, ଯେଉଁ ଘରେ ଥିବ ଓଷା ବ୍ରତ, ସେଇ ଘରକୁ ମୋ ସବାରି ଯାଉ। ବୋଉଲୋ ବୋଉ, ବୋଉଲୋ ବୋଉ। ଯେଉଁ ଘରେ ଥିବେ ଜଗନ୍ନାଥ, ଯେଉଁ ଘରେ ଥିବ ଭାଗବତ, ଯେଉଁ ଘରେ ଥିବେ ଜଗନ୍ନାଥ, ଯେଉଁ ଘରେ ଥିବ ଭାଗବତ, ସେଇ ଘରକୁ ମୋ ସବାରି ଯାଉ। ସବାରି ଯାଉ ଲୋ ମୋର ସବାରି ଯାଉ।
Adya, ରୁହ, ମୋ ବେକ କ'ଣ ହେଇଯାଉଛି ତମକୁ ଅନେଇଲା, ମୁଁ ଆଗ ଟିକେ କେମିତି ବସି ପଡ଼େ।
Yes ma'am.
ଏଠିକି ଆସିଲ ଟିକେ।
ଆଉ ଟିକେ ପାଖକୁ, ଆଉ ଟିକେ ପାଖକୁ। ମତେ ଗୋଟେ ଗେଲ କଲ ଏଇଠି। କେତେ ବଢ଼ିଆ ପରଫର୍ମ କରୁଛ ତମେ।
Thank you ma'am.
ମୁଁ ବହୁତ ବ୍ଲେସ୍ଡ ନୁହଁ ବୋଲି କହିବି ଯେ ମୁଁ ତମ ପରଫର୍ମାନ୍ସ ଆଗରୁ ଦେଖିନଥିଲି, ଯାହା ଟିଭିରେ ଦେଖିଥିଲି, ଲାଇଭ୍ ତ କେବେ ଦେଖିନଥିଲି, ବୁଝିଲ କି? ଆଚ୍ଛା, ତମେ ବହୁତ ସୁନ୍ଦର ଗୀତ ଗାଇଲ। ଏ କଥାଟା ଆଗରୁ କେତେ ଜଣ କହିଛନ୍ତି?
Thank you. ଶୋରେ ଯେତେବେଳେ ଯାଇଛି କହିଛନ୍ତି।
ଶୋରେ ଯେତେବେଳେ ଯାଇଛ ତମେ କ'ଣ କହୁଥିଲ? ବୋଉଲ ବୋଉ,
ଯେଉଁ ଘରେ ଥିବେ ଜଗନ୍ନାଥ, ଯେଉଁ ଘରେ ଥିବ ଭାଗବତ, ସେଇ ଘରକୁ ମୁଁ ସବାରି ଯାଉ।
ତାପରେ ସବାରି ମାନେ
ମୁଁ ବି ଜାଣିନି।
ଜାଣିନ? ଆଉ ତମେ ତ ପୁରା ଏମିତି କ'ଣ ସେ ଯୋଉ ମୁରୁଜ ଫୁରୁଜ ପକେଇବାର ଆକ୍ଟିଂ କଲ, ଆମର ଗେଷ୍ଟ ମାନେ ଦେଖିଥିବେ ସେଇଟା କ'ଣ କ'ଣ ସବୁ କରୁଥିଲେ ସିଏ। ସବାରି ମାନେ ଜାଣିନ? ଭଲସେ ମନେ ପକାଅ, ମନେ ପକେଇଲ?
ନା, ଜାଣିନି।
ପଚାରିଲ ଗୀତା ମ୍ୟାଡାମ, ଆପଣ ସବାରିରେ ବସିଛନ୍ତି? ପଚାରିଲ, ପଚାରିଲ।
ମ୍ୟାମ୍, ଆପଣ ସବାରିରେ ବସିଛନ୍ତି?
ହଁ, ମୁଁ ସବାରିରେ ବସିକି ଆସିଛି ବା।
କୋଉଠିକି ଯାଇଥିଲେ?
କୋଉଠିକି ଯାଇଥିଲେ?
ବମ୍ବେ ନା ଦିଲ୍ଲୀ?
ସବାରିରେ ଯିଏ ବସନ୍ତି ସେ ଶାଶୁ ଘରକୁ ଯାଆନ୍ତି। ତମେ କଣ ଶାଶୁ ଘରକୁ ଯାଇଛ କି?
ନା।
ଯାଇନ? ଯିବ ଯିବ,
ନା।
ଏବେ ସେ ଯିବନି, ଏବେ ନାଇଁ।
ତାଙ୍କର ଇଚ୍ଛା ନାହିଁ।
ନା, ସେ ଖାଲି ଆମ ମଞ୍ଚରେ ଗୀତ ଗାଇବ, ସେ କାହିଁକି ଶାଶୁ ଘରକୁ ଯିବ?
ଆଉ କ'ଣ କହିବ?
ନା।
ନାଇଁ, କ'ଣ କହୁନ?
ମୁଁ କିଛି କହିବି,
କାଇଁ କହିବନି କିଛି? କିଛି କହିଲେ ସିନା ଆମେ ଶୁଣିବୁ।
ମତେ କିଛି ଆସିନି।
ତାଙ୍କୁ କିଛି ଆସିନି।
ମତେ ଖାଲି ଗୀତ ଗାଇ ଆସିଛି।
ବିଷ୍ଣୁ ଭାଇ କ'ଣ କହିବାକୁ ଚାହିଁବେ ଏଇ ପରଫର୍ମାନ୍ସକୁ ନେଇ, ଆମର ଆଦ୍ୟାଙ୍କ ପରଫର୍ମାନ୍ସକୁ ନେଇ?
ଆଦ୍ୟା, ଆଦ୍ରିକା, ତୁମେ ଏତେ ବଡ଼ ଆର୍ଟିଷ୍ଟ, ଏତେ ବଡ଼ କଳାକାର, ତୁମେ ତ ଏବେ ଷ୍ଟେଜ ଜାଗା ହଉନି, କ'ଣ କରାଯିବ? କି ହସ! ଆଉ ତମେ ଏତେ ବଡ଼ ଆର୍ଟିଷ୍ଟ, ଏତେ ବଡ଼ କଳାକାର, ଏଇ ଛୋଟ କଳାକାରଟା ତମକୁ କ'ଣ କହିବ? ତମେ ବଢ଼ିଆ, ତମ ହସ ବଢ଼ିଆ, ତମ ଗୀତ ବଢ଼ିଆ, ତମ ନାଚ ବଢ଼ିଆ, ତମ ଆକ୍ଟିଂ ବଢ଼ିଆ, ସବୁ ବଢ଼ିଆ।
Thank you sir.
ତମକୁ କ'ଣ ଭଲ ଲାଗେ? ଗୀତ ଭଲ ଲାଗେ, ନାଚ ଭଲ ଲାଗେ, ଆକ୍ଟିଂ ଭଲ ଲାଗେ, ନା ବେଶୀ କଥା କହିବା ପାଇଁ ଭଲ ଲାଗେ?
ମତେ ବେଶୀ ଟିଭି ଦେଖିବା ପାଇଁ ଭଲ ଲାଗେ।
ଏ ଭଗବାନ! ଆଉ ଆମ ସିଦ୍ଧାର୍ଥ ଟିଭି ବେଶୀ ଦେଖୁଛ?
ହଁ।
ଆଉ ପ୍ରେରଣାକୁ ଦେଖ ନାହିଁ?
ହଁ।
କେତେ ପ୍ରେରଣା ବଢ଼ିଆ ଡାନ୍ସ କରନ୍ତି, ଜାଣିଛ ନା ନାଇଁ?
ନା।
କରିବ କି ମୋ ସାଙ୍ଗରେ ଡାନ୍ସ?
ଏବେ ଗୋଟେ ଡାନ୍ସ ହେଇଯାଉ।
ଏବେ ହେଇଯାଉ ଟିକେ।
ବୋଉଲୋ ବୋଉ, ବୋଉଲୋ ବୋଉ, ଯେଉଁ ଘରେ ଥିବେ ଜଗନ୍ନାଥ, ଯେଉଁ ଘରେ ଥିବ ଭାଗବତ, ଯେଉଁ ଘରେ ଥିବେ ଜଗନ୍ନାଥ, ଯେଉଁ ଘରେ ଥିବ ଭାଗବତ, ସେଇ ଘରକୁ ମୋ ସବାରି ଯାଉ। ବୋଉଲୋ ବୋଉ, ବୋଉଲୋ ବୋଉ। ଶ୍ୱଶୁର ମୋ ହେଉଥିବେ ଚିତା ଚଇତନ, ଶାଶୁ ବସି ଘୋରୁଥିବେ ତିଳକ ଚନ୍ଦନ। 12 ମାସେ 13 ଥର ଯାଉଥିବେ ପୁରୀ, ବୋହୂ ପାଇଁ ଆଣୁଥିବେ ଅବଢ଼ା ଖେଚୁଡ଼ି। ଯେଉଁ ଘରେ ଝିଅ ପଢ଼େ ଗୀତା, ଯେଉଁ ଘରେ ପୁଅ ହୁଏ ଶ୍ରୋତା, ଯେଉଁ ଘରେ ଝିଅ ପଢ଼େ ଗୀତା, ଯେଉଁ ଘରେ ପୁଅ ହୁଏ ଶ୍ରୋତା, ସେଇ ଘରକୁ ମୋ ସବାରି ଯାଉ। ବୋଉଲୋ ବୋଉ, ବୋଉଲୋ ବୋଉ।
ବହୁତ ଖୁସି ଲାଗିଲା। ଆଉ ବିଶେଷ କରି thank you Prerana, as always ତମେ ତ ସବୁବେଳେ dancing queen.
Thank you ଭାଇ, thank you so, thank you. Prashant sir କ'ଣ କହିବାକୁ ଚାହିଁବେ?
ପ୍ରେରଣା।
ଆଜ୍ଞା।
ୟାର ଗୀତ ଶୁଣିଲା ପରେ ମୁଁ ଭାବୁଛି ଆଉ ଯିବିନି ଶ୍ରୀକ୍ଷେତ୍ର, ଯିବିନି କାଶୀ, ଯିବିନି ବାରାଣସୀ, ଯିବିନି ବୃନ୍ଦାବନ, ଯିବିନି ବଦ୍ରିକା।
ଆଜ୍ଞା। ଆଚ୍ଛା।
କାହିଁକି ଜାଣିଛ?
କାହିଁକି?
ମୁଁ ବସିବି ଏଇଠି ଏକା ଏକା, ମୋ ପାଖରେ ବସିବ, ଭଜନ ଗାଉଥିବ ଆଦ୍ୟା ଆଦ୍ରିକା। କ୍ୟା ବାତ ହେ!
Thank you sir.
ଏ ବୟସରେ ପିଲା ଟ୍ୱିଙ୍କଲ ଟ୍ୱିଙ୍କଲ ଲିଟିଲ ଷ୍ଟାର ଗାଇବା ବେଳେ
ଯେଉଁ ଘରେ ଥିବେ ଜଗନ୍ନାଥ।
ସିଏ ହେଉଛି ଓଡ଼ିଶାର superstar. Thank you, love you.
Thank you sir.
କ୍ୟା ବାତ ହେ!
ଯେଉଁ ଘରେ ଥିବ ଭାଗବତ।
କେମିତି ଲାଗିଛି ଏ ପରଫର୍ମାନ୍ସ ଗୀତା ମ୍ୟାଡାମ?
ପ୍ରେରଣା, ତମେ ତ ଧମାଲ କରିଦେଲ ନାଚିକିରି।
ଆଜ୍ଞା।
ସିଏ କିଛି କମ୍ ନୁହେଁ, ସିଏ ତାଳେ ତାଳେ ଯାଉଥିଲା ସିଏ।
କରେକ୍ଟ। ପୁରା ନେକ୍ ଟୁ ନେକ୍ କମ୍ପିଟିସନ।
ମୁଁ ତା ନାଁ କ'ଣ ଦେଲି ଜାଣିଛ?
କ'ଣ?
ଚୁଇଁ ନାନୀ। କାରଣ ମତେ ପ୍ରକୃତରେ ପ୍ରଥମେ କିଛି ଦେଖାଗଲାନି କିଏ ଅଛି ମଞ୍ଚରେ ବୋଲି। ମୁଁ ଗେଲି ମୋ ଚୁଇଁ ନାନୀ, ଧମାଲ କଲ ଏକଦମ।
Thank you ma'am. ବୋଉଲୋ ବୋଉ, ବୋଉଲୋ ବୋଉ।
ନମିତା ମ୍ୟାଡାମ, କେମିତି ଲାଗିଛି ଆମ ଚୁଇ ନାନୀଙ୍କ ପରଫର୍ମାନ୍ସ ଆପଣଙ୍କୁ?
ଆଦ୍ୟା ସବୁଠୁ କୁନି ଝିଅ, ବହୁତ କ୍ୟୁଟ୍। ଆଉ ତମ ମୁଣ୍ଡରେ ଯେଉଁ ଚିତାଟି ଥାଏ ସେଇଟାର ମାନେ ସେଇଟା ମୋର ବହୁତ ଫେଭରିଟ୍। ଆଉ ଏ ଗୀତଟା ବି ମୋର ବହୁତ ପ୍ରିୟ ଗୀତ। ଆଜି ତମେ ଗାଇଲ, ତମ କଣ୍ଠରେ, ତମର କୁନି କଣ୍ଠରେ ଶୁଣିବାକୁ ବହୁତ ଭଲ ଲାଗିଲା। ଆଉ ବୋଉଙ୍କୁ କହିବ, ଯେଉଁ ଘରେ ଜଗନ୍ନାଥ ଥିବେ ତମର ସବାରି ସେଇ ଘରକୁ ପଠେଇବେ, ସେଇ ଘରେ ବାହା ହବ, ମନେ ରଖିଥାଅ।
Thank you ma'am.
ଆସ ଟିକେ ଗେହ୍ଲା କରିଦେବି।
ସେ ଘରକୁ ମୋ ସବାରି ଯାଉ, ସବାରି ଯାଉ ଲୋ ମୋର ସବାରି ଯାଉ।
ସ୍ୱାଗତ ଜଣାଇବି ଆଜିର ଆମର ପରବର୍ତ୍ତୀ ପରଫର୍ମାନ୍ସ ପାଇଁ ମଞ୍ଚ ଉପରକୁ। ଆମର ପରଫର୍ମର ଆସିଛନ୍ତି ରାଉରକେଲାରୁ ଆରାଧ୍ୟା ପଣ୍ଡା।
ସୀତାନନ୍ଦ ରଜାର ଟିକି ପିଲା, ସୀତାନନ୍ଦ ରଜାର ଟିକି ପିଲା, ହାୟ ଏମିତି କେମିତି ହେଲା? ସୀତା ଯଶୋଦା ମାର ଭାରି ଗେହ୍ଲା, ସୀତା ଯଶୋଦା ମାର ଭାରି ଗେହ୍ଲା, ହାୟ ଏମିତି କେମିତି ହେଲା? କୁଞ୍ଜ ସାନ୍ତାଣୀ ରାଧା ଗୌଡ଼ୁଣୀ, ମୋହିନୀ ମନ୍ତର ବୋଳି ଦେଇ ତାକୁ ପୀରତିରେ ବାନ୍ଧି ଦେଲା। ହାୟ ଏମିତି କେମିତି ହେଲା? ହାୟ ହାୟ ଏମିତି କେମିତି ହେଲା? ଯଶୋଦା ଦେଲେ ରୁଚୁନି ତାକୁ ଲବଣୀ ସର, ରାଧାକୁ ମାଗିଲୋ ଦହି ପଖାଳ। ଓ ଯଶୋଦା ଦେଲେ ରୁଚୁନି ତାକୁ ଲବଣୀ ସର, ରାଧାକୁ ମାଗିଲୋ ଦହି ପଖାଳ। ରାଧା ମାଇକି ଦଣ୍ଡେ ନ ହେଲେ ପଛେ ନ ହେଉ ସିଏ ଭାରି ସୁଧାର, ତା ବିନା ଗୋପଲୋ ଦିଶେ ଅନ୍ଧାର। ନହେଲେ ପଛେ ନ ହେଉ ସିଏ ଭାରି ସୁଧାର, ତା ବିନା ଗୋପଲୋ ଦିଶେ ଅନ୍ଧାର। ଗୋକୁଳ କୁଞ୍ଜେ ନ ବାଜିଲେ ତା ପ୍ରୀତି ଘୁଙ୍ଗୁର, ଗୋପୀଙ୍କ ମନ ଲୋ ହୁଏ ଅଧୀର। ସେ ତ ରୋହିଣୀ ନକ୍ଷତ୍ରେ ଜନମିଲା, ସେ ତ ରୋହିଣୀ ନକ୍ଷତ୍ରେ ଜନମିଲା, ଗୋପର ନାଁ ପକେଇ ଦେଲା। ସେ ତ ନନ୍ଦ ରଜାର ଟିକି ପିଲା, ସେ ତ ଯଶୋଦା ମାର ଭାରି ଗେହ୍ଲା, ହାୟ ଏମିତି କେମିତି ହେଲା? କୁଞ୍ଜ ସାତାଣୀ ରାଧା ଗଡ଼ୁଣୀ, ମୋହିନୀ ମନ୍ତର ବୋଳି ଦେଇ ତାକୁ ପିରତିରେ ବାନ୍ଧି ଦେଲା। ହାୟ ଏମିତି କେମିତି ହେଲା? ହାୟ ହାୟ ଏମିତି କେମିତି ହେଲା? ହାୟ ଏମିତି କେମିତି ହେଲା? ହାୟ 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 ଏମିତି କେମିତି ହେଲା?
ସୁନ୍ଦର ଗୀତଟିଏ। ତମେ କେତେ ଲକି, ତମେ ଏତେ ସୁନ୍ଦର ଗୀତଟେ ଚୁଜ୍ କରିଛ, ଯୋଉଟା କି ଏତେ ଆଇକନିକ୍ ଗୀତ ଗୋଟେ, ନାଇଁ କି?
ହଁ।
ଆଣ୍ଡ ତମେ ଏତେ ବଢ଼ିଆ ବ୍ୟୁଟିଫୁଲି ତାକୁ ପ୍ରେଜେଣ୍ଟ କଲ।
Thank you.
ମୁଁ ତମ ଗୀତ ଶୁଣୁଥିଲି, ତାଙ୍କୁ ଦେଖୁଥିଲି। କ'ଣ ସେଇଟା ତମର ଯୋଉ ଶେଷ ଧାଡ଼ିଟା କ'ଣ?
ହାୟ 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 ଏମିତି କେମିତି ହେଲା।
ନା ନା, ତମେ ଗୋଟେ କ'ଣ କହିଲ, ଏମିତି କରିକି ସେ ବାନ୍ଧିଦେଲା, କ'ଣ ସେଇଟା?
ପିରତିରେ ବାନ୍ଧିଦେଲା।
କେମିତି ପିରତିରେ ବାନ୍ଧିଦେଲା? ଜଜେସ୍, ଆପଣ ବାନ୍ଧି ହେଲେ। ବିଷ୍ଣୁ ଭାଇ?
ମୁଁ ବାନ୍ଧି ହେଲି, ଛନ୍ଦି ହେଲି, ଆଉ କ'ଣ? ସିଏ ତ ବାନ୍ଧି ଦେଇଛି, ଏମିତି ରସି ବାନ୍ଧି ଦେଇଛନ୍ତି।
Thank you sir.
ଆଉ ସବୁଠୁ ବେଶୀ ରସି ବାନ୍ଧିଛି ଏଇ ସଲୋନୀ। ଆରାଧ୍ୟା ସମସ୍ତଙ୍କୁ ନଚେଇ ଦେଲେ।
Thank you sir.
ମା ବାପାଙ୍କର ଆଶୀର୍ବାଦ ଯାହା ଉପରେ ଥାଏ, ସିଏ ସବୁବେଳେ ଉନ୍ନତି ଶିଖରରେ ପହଞ୍ଚେ, ଆଗକୁ ଯାଏ, ସବୁବେଳେ ତାର ଉନ୍ନତି ହୁଏ। ତେଣୁ ସବୁବେଳେ ମା ବାପାଙ୍କର ଆଶୀର୍ବାଦ, ମା ବାପା ହେଉଛନ୍ତି ଜିଅନ୍ତା ଭଗବାନ।
ଆଜ୍ଞା ସାର୍।
ତମେ ସବୁବେଳେ ତାଙ୍କର ଆଶୀର୍ବାଦ ନେବ। ଆଉ ମୁଁ ଭଗବାନଙ୍କୁ ଡାକୁଛି, ତମେ ଏମିତି ଆଗରୁ ତ କୁନି ପିଲାଟେ ଥିଲ, ଏତେ ବଢ଼ିଆ ଗାଉଥିଲ, ଏବେ ଟିକେ ତୁମର ଆଡ଼୍ ହେଇଛି ଭଏସ୍ରେ, କ'ଣ କହିଲ, ଟିକେ ବେସ୍ ଆଡ଼୍ ହେଇଛି। ଏଇଟା ଭଲ କଥା। ତମେ ହିରୋଇନ୍ ହବ ଆଗକୁ, ଆଉ ହିରୋଇନ୍ ମାନଙ୍କ ପାଇଁ ପ୍ଲେବ୍ୟାକ୍ କରିବ, ହଁ କି ନାଇଁ?
Thank you sir.
Playback singer ହବ। ମୁଁ ବି ଭଗବାନଙ୍କୁ ଡାକିବି, ତମେ ଆଜି ଏତେ ସୁନ୍ଦର ଗାଇଲ, ବହୁତ ବଢ଼ିଆ ଗାଇଲ, କାହିଁକିନା ସମସ୍ତେ ନାଚୁଥିଲେ।
ଯଶୋଦା ଦେଲେ ରୁଚୁନି ତାକୁ ଲବଣୀ ସର, ରାଧାକୁ ମାଗିଲୋ ଦହି ପଖାଳ। ରାଧା ମାଇକି ଦଣ୍ଡି ନ ଦେଖି ହୁଏ ପାଗଳ, ଖେଳୁଛି ତା ସାଥେ କଉଡ଼ି ଖେଳ।
ତେଣୁ ବହୁତ ଖୁସି ଲାଗିଲା। God bless you.
Thank you sir.
ହାୟ ହାୟ ଏମିତି କେମିତି ହେଲା?
ଧନ୍ୟବାଦ। ଗୀତା ମ୍ୟାଡାମ।
ଆରାଧ୍ୟାର ସବୁଠୁ ଭଲ ଖାଦ୍ୟ କ'ଣ? କୋଉଟା ବେଶୀ ଭଲ ପାଏ?
ପାମ୍ପଡ଼।
ପାମ୍ପଡ଼।
ଗୋଟେ ଖାଦ୍ୟ।
ଏ ନାନୀ, ସେଇଥିପାଇଁ ସେ ପାମ୍ପଡ଼ ଭଳିଆ ହେଇଛି।
ଆରେ, ପାମ୍ପଡ଼ ଖାଇକି କ'ଣ ଜଣେ ବଞ୍ଚିପାରିବ?
ମୁଁ ବଞ୍ଚିପାରିବି।
ଭାତ, ଡାଲି, ତରକାରୀ, ପନିର, ମାଛ, ମାଂସ ଭିତରେ କୋଉଟା ବେଶୀ ଭଲ ଲାଗେ?
ନାଇଁ, ମୁଁ ଭେଜିଟେରିଆନ୍।
ଭେଜିଟେରିଆନ ମାନେ କୋଉଟା ବେଶୀ ଭଲ ଲାଗେ? ପନିର ଭଲ ଲାଗେ?
ନାଇଁ, ମୁଁ ପନିର ଖାଏନି, ମସରୁମ୍ ଖାଏ।
ମସରୁମ୍ ଖାଅ, ସେଟା କହିବ ନା ଆଉ। ପାମ୍ପଡ଼ ଗୋଟେ ଖାଲି କହିଦେଲେ କେମିତି ହବ ଯେ? ବଢ଼ିଆ ଲାଗିଲା, all the very best.
Thank you ma'am.
ସେ ତ ନନ୍ଦ ରଜାର ଟିକି ପିଲା, ହାୟ ଏମିତି କେମିତି।
ଧନ୍ୟବାଦ। ପ୍ରଶାନ୍ତ ସାର୍।
ସୁପର ସେ ଉପର,
Thank you sir.
ଧମାକାଦାର। ୟାଠୁ ଆଉ ବଢ଼ିଆ ପରଫର୍ମାନ୍ସ ବୋଧେ ମୁଁ ଆଉ ପାଇବି ନାହିଁ ଦେଖିବା ପାଇଁ କେବେ ଷ୍ଟେଜରେ।
Thank you sir.
ନିଶ୍ଚିତ ଭାବରେ ଆରାଧ୍ୟାର ପରଫର୍ମାନ୍ସ ଲେଭେଲ୍ ବହୁତ ଇନକ୍ରିଜ୍ ହେଇଛି, ଗୀତରେ ରାଉଣ୍ଡନେସ୍ ଆସିସାରିଛି। ଆଉ ଯେଉଁଟା ପୁରା ଆଡ଼୍ ହେଇଛି ରେକର୍ଡ଼ିଂ କରିବା ପାଇଁ, that is a perfect voice. ତେଣୁ ମୁଁ ତ ଆଶା କରିବି, because ଆରାଧ୍ୟାକୁ ଆମେ ଆଗରୁ ବି ଦେଖିଛୁ, ସେଇ ଲେଭେଲ୍ ଆଉ ଏ ଲେଭେଲ୍ ଭିତରେ ବହୁତ ଇମ୍ପ୍ରୁଭମେଣ୍ଟ କରୁଛି। ତେଣୁ ନିଶ୍ଚିତ ଭାବରେ କମାଲ ପରଫର୍ମାନ୍ସ, ମୋ ତରଫରୁ ବହୁତ ବହୁତ ପ୍ରଶଂସା।
Thank you sir.
କେମିତି ହେଲା?
Thank you so much Namita madam. ଆପଣ ବାନ୍ଧି ହେଇଛନ୍ତି ନା ନାଇଁ?
ଆରାଧ୍ୟା,
ଆଜ୍ଞା ମ୍ୟାମ୍।
ତମର ଯେତେବେଳେ ଏତେ ପ୍ରଶଂସା ଏଠି ହେଉଛି ନା, ସାର୍ ମାନେ ମ୍ୟାଡ଼ାମ୍ ତମକୁ ଏତେ ପ୍ରଶଂସା କରୁଛନ୍ତି, ସବୁଠୁ ଖୁସି ମୁଁ ହିଁ ହେଉଛି।
Thank you ma'am.
କାହିଁକି ଜାଣିଛ? ତମେ ସବୁ କୁନି କୁନି ହେଇକି ଏଠିକି ଆସିଥିଲ, ତମକୁ ଶୁଆକୁ ଶିଖେଇଲା ଭଳିଆ ସବୁ ମାନେ ଗୁରୁମାନେ ଶିଖେଇଛନ୍ତି।
ଆଜ୍ଞା ma'am.
ଆଉ ତମମାନଙ୍କର ଏବେ ଏତେ ପ୍ରଶଂସା ଯେତେବେଳେ ମୁଁ ଶୁଣୁଛି ନା, ମୋତେ ଟିକେ ବହୁତ, ମୁଁ ଟିକେ ପ୍ରାଉଡ଼ ଫିଲ୍ କରୁଛି।
Thank you ma'am.
ଦହି ପଖାଳ।
ବହୁତ ବଢ଼ିଆ ଲାଗିଲା ଆରାଧ୍ୟା। ମହାମିଳନ ଆଉ ମହାମିଳନର ମହା ଆନନ୍ଦରେ ଦୌଡ଼ିକି ମୋ ପାଖକୁ ଆସ, ଗୋଟେ ଗେହ୍ଲା ହେଇକି ପଳାଅ।
ହେଲା, ହାୟ ହାୟ ଏମିତି କେମିତି ହେଲା? ହାୟ ଏମିତି କେମିତି ହେଲା? ହାୟ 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 ଏମିତି କେମିତି ହେଲା?
ସୋଲୋ ଡୁଏଟ୍ ପରଫର୍ମାନ୍ସେସ୍ ତ ଜାରି ରହିଛି ଏ ମଞ୍ଚରେ, କିନ୍ତୁ ସମୟ ହେଇଛି ଆମର ଏଣ୍ଟରଟେନିଂ ଆଉ ସ୍ପେଶାଲ ସେଗମେଣ୍ଟର, ଯାହାର ନାଁ ହେଉଛି ଦମଶାରତ। ବର୍ତ୍ତମାନ ଆମର ମ୍ୟୁଜିସିଆନ ମାନେ ଦେବେ ଗୋଟେ ଧୁନ୍, ଆଉ ସେଇ ଧୁନ୍କୁ ଗେସ୍ କରି ଗାଇବେ ଆମର କଣ୍ଠଶିଳ୍ପୀ ମାନେ, ଆମର ଜୁନିୟର ପରଫର୍ମର୍ସ ମାନେ।
ମେଘନା, ମେଘନା।
ତମେ କେମିତିକା ଶାନ୍ତ, ତମେ କେମିତିକା ଶାନ୍ତ, ତମେ କେମିତିକା ଶାନ୍ତ, ତମେ କେମିତିକା ଶାନ୍ତ। ବଜାର ବସି ବିକୁଚ ଭାତ, ବଜାର ବସି ବିକୁଚ ଭାତ, ଖୁଆଉଛ ସଜ ଗରମ ବଢ଼ା, ପିଆଉଛ ବାସି ତୋରାଣୀ ଟଙ୍କା। ତମେ କେମିତିକା ଶାନ୍ତ, ତମେ କେମିତିକା ଶାନ୍ତ, ତମେ କେମିତିକା ଶାନ୍ତ, ତମେ କେମିତିକା ଶାନ୍ତ।
ଆରେ ବାह, ବଢ଼ିଆ ଭାବରେ ପାରି କରିଦେଇଛି ମେଘନା ଆମର।
Thank you ma'am.
ସମୟ ହେଇଛି ଗୋଟେ ଡୁଏଟ୍ ପରଫର୍ମାନ୍ସର। ମଞ୍ଚକୁ ଡାକିବାକୁ ଚାହିଁବି ଆମର ଦୁଇ ଜଣ ପରଫର୍ମର ସମୃଦ୍ଧି ଆଉ ମଧୁଗୁଞ୍ଜନକୁ।
ଛୁଆବେଳ କଥା ମନେ ପଡ଼ିଗଲା। ସ୍କୁଲରେ ତ ଆଉ ଏଭଳି ପ୍ରାର୍ଥନା ଦେଖିବାକୁ ମିଳୁନି, କିନ୍ତୁ ଯାହା ହଉ ଆମର ଏ ମଞ୍ଚରେ ତମମାନେ ଏତେ ଭାବରେ, ଏତେ ଭକ୍ତିରେ ଏଇ ପରଫର୍ମାନ୍ସଟି ଦେଲ। କେମିତି ଲାଗିଛି ଆଉ କ'ଣ କହିବାକୁ ଚାହିଁବେ ଏଇ ପରଫର୍ମାନ୍ସକୁ ନେଇ ପ୍ରଶାନ୍ତ ସାର୍?
ଦୁଇ ଜଣ କୁନି ଶିଳ୍ପୀଙ୍କର ଯେଉଁ ପାରମ୍ପରିକ ପ୍ରାର୍ଥନା ଏକ ବିରଳ ଦୃଶ୍ୟ ଓଡ଼ିଶା ପାଇଁ ହେବ। ସୁନ୍ଦର ଭାବରେ ସୁଲଳିତ କଣ୍ଠରେ, ମାନେ କେଉଁଠି କେହି କାହା କମ୍ ନାହାନ୍ତି, ଦୁଇ ଜଣ ଯାକ ଯେଉଁଭଳି ଭାବରେ ଗାଇଲେ ମୁଁ କହିପାରିବିନି ପ୍ରେରଣା ଯେତେ, ମାନେ ମୁଁ ଦୁଇ ତିନି ଥର ସକ୍ ହେଇଯାଇଛି ମୋ ମନରେ, ମାନେ ଏତେ ବେଳେବେଳେ ଆସିଯାଉଥିଲା ଭାବ। ସଂକଳ୍ପ ସାଧନାରୁ ସେ ସିଦ୍ଧି, ତା ନାଁ ସେଇଥିପାଇଁ ସମୃଦ୍ଧି। ଭାବ ଭକ୍ତି ଚନ୍ଦନର ସମର୍ପଣ ଯାହା ପାଖରେ, ସିଏ ହେଲେ ଆମ ମଧୁଗୁଞ୍ଜନ। ଆମେ ବି ପିଲାବେଳେ ଏ ଗୀତ ଗାଉଥିଲୁ, ମୋର ଏବେ ବି ମନେ ପଡ଼ୁଛି 50-60 ବର୍ଷ ସ୍କୁଲ ଟାଇମ୍ରେ ବି ଏ ଗୀତ ଆମେ ଗାଉଥିଲୁ, ଏବେ ପିଲା ଗାଉଛନ୍ତି। ଆଗାମୀ ପିଢ଼ି ପାଇଁ ଏ ପ୍ରସ୍ତୁତି ପର୍ବ। ଯେତେ ଆମେ ଆଗକୁ ବଢ଼ିଲେ ବି ଏଇ ଆମର ସମ୍ପତ୍ତି, ତେଣୁ ଆକୁ ଅତି ସୁନ୍ଦର ଭାବରେ ପରିବେଷଣ କରିଛନ୍ତି। ଦୁଇ ଜଣଙ୍କୁ ଧନ୍ୟବାଦ।
Thank you sir.
ପିଲାବେଳୁ ପ୍ରାର୍ଥନା କରୁଥିଲୁ ସ୍କୁଲରେ ଏଇ ଗୀତ, ଟ୍ୟୁସନରେ ଏଇ ଗୀତ, ଘରେ ଯାଇକି ସନ୍ଧ୍ୟାବେଳେ ବି ମା ଶଙ୍ଖ ବଜେଇଲା ପରେ ସନ୍ଧ୍ୟା ଦେଲା ବେଳେ ବି ଏଇ ପ୍ରାର୍ଥନା କରୁ। ଆଉ ଦୁଇ ଜଣଙ୍କୁ ଭଗବାନ କୋଟି ପରମାୟୁ ଦିଅନ୍ତୁ। ଦୁଇ ଜଣ ଏମିତି ଆମର ପରମ୍ପରାର କଥା, ଆମ ଜୀବନ ଆରମ୍ଭ ହେଇଛି ଏସବୁ ପ୍ରାର୍ଥନାରୁ। ତେଣୁ ଏମିତି ପ୍ରାର୍ଥନା ତମେମାନେ ଶିଖ ଆଉ ନୂଆ ପିଢ଼ିକି ଶିଖାଅ। ତମେମାନେ ହେଲେ ନିଦର୍ଶନ ଆମ ଓଡ଼ିଶାର, ତମଠୁ ହିଁ ବହୁ ଜଣ ଶିଖିବେ। ବହୁତ ବହୁତ ଧନ୍ୟବାଦ, ଦୁଇ ଜଣ ଯାକ ଏଇ ଗୀତ ଗାଇଲ, ବହୁତ ବଢ଼ିଆ ଗାଇଲ।
Thank you sir.
Thank you sir.
ଏ ଦୁଇ ଜଣ ଗାଇଲା ବେଳେ ମୁଁ ପୁରା ଆଖି ବୁଜୁଥିଲି, ମୁଁ ଇମୋସନାଲ୍ ହେଇଗଲି ଆକ୍ଚୁଆଲି। ମୁଁ ନମିତାକୁ କହୁଥିଲି, ମୁଁ ପୁରା ପିଲାଦିନ ପାଖକୁ ପଳେଇଥିଲି ରେ ମାମା। ଆଉ କିଛି କହିବାକୁ ନାହିଁ, ତମେ ଖାଲି ଏଇ ଜିନିଷକୁ ବଜେଇ ରଖିବ, ଚେଷ୍ଟା କରିବ ସବୁବେଳେ ଭଲ ଗାଇବା ପାଇଁ। All the very best to both of you. ଆଉ ଗୋଟେ ଗୋଟେ ଜିନିଷ ଦେବି ତମକୁ, ନବ ଏଠୁ
Thank you so much.
Thank you ma'am.
Namita madam, କ'ଣ କହିବାକୁ ଚାହିଁବେ?
ଏଇଟା ବି ଆମ ସ୍କୁଲର ବି ମାନେ ପ୍ରାର୍ଥନା ଥିଲା। ଆମ ସ୍କୁଲରେ ତିନି ଜଣ ଆମେ ପ୍ରଥମେ ଗାଉ, ତାପରେ ଅନ୍ୟମାନେ ସେଟାକୁ ପାଳି ଧରି ଗାଆନ୍ତି। ଗୋଟେ ଥର ମୋର ମନେ ଅଛି, ପ୍ରାର୍ଥନା ଟାଇମ୍ ଆରମ୍ଭ ହେଇଗଲା, ମୋର ଟିକେ ଲେଟ୍ ହେଇଗଲା ପହଞ୍ଚିଲା ବେଳକୁ, କାହିଁକିନା ଆମେ ତିନି ଜଣ ଯେଉଁ ଗାଉ ଆମକୁ ଟାଇମ୍ରେ ଆସିବାକୁ ପଡ଼େ। କାହିଁକି ପ୍ରଥମେ ତିନି ଜଣ ଆମେ ଆସିକି ଛିଡ଼ା ହେବୁ, ତାପରେ ସବୁ କ୍ଲାସ୍ର ସବୁ ପିଲାମାନେ ଆସିକି ଛିଡ଼ା ହୁଅନ୍ତି, ତାପରେ ଗୋଟେ ବେଲ୍ ବାଜିବ, ପ୍ରାର୍ଥନା ଆରମ୍ଭ ହୁଏ। ମୋର ଟିକେ ଲେଟ୍ ହେଇଯାଇଥିଲା ଥରେ ପହଞ୍ଚିଲା ବେଳକୁ, ମୋର ସେଇ କଥା ମନେ ଅଛି। ମୋତେ ଟିକେ ସାଇଡ଼୍ରେ ଛିଡ଼ା କରେଇଦେଲେ, କାହିଁକି ଡେରି ହେଲା ବୋଲି ମୁଁ ଆଉ ତାଙ୍କ ସହିତ ମିଶିକି ଆଉ ଗାଇପାରିଲିନି। ମୋତେ ଗୋଟେ ସାଇଡ଼୍ କରିଦେଲେ, ମାନେ ତୁ ଗାଇପାରିବୁନି ଆଉ। ତ ସେଇ ଦିନଟା ମୋର ମନେ ଅଛି, ମୋତେ ବହୁତ ଦୁଃଖ ବି ଲାଗିଥିଲା। ସେତେବେଳେ ଗୋଟେ ଟାଇମ୍ ପଙ୍କ୍ଚୁଆଲିଟି ଗୋଟେ ବହୁତ ଥାଏ ସେତେବେଳେ। ଏବେ ତ ତମେ ଯଦି ଗୋଟେ ଟାଇମ୍ରେ ଡାକିବ, ତାର 15 ମିନିଟ୍ ଅଧଘଣ୍ଟା ପରେ ସବୁ ଆସି ପହଞ୍ଚିବେ। ତ ଆମ ବେଳେ ଏସବୁ ଥିଲା, ପଙ୍କ୍ଚୁଆଲିଟିଟାକୁ ବହୁତ ଦେଖୁଥିଲେ ଆମ ଗୁରୁମାନେ। ମନେ ପଡ଼ିଗଲା ସେଇ ଯେଉଁ ଛୋଟବେଳର କଥା। ଏତେ ଭଲ ଲାଗେ ମୋତେ ଏ ପ୍ରାର୍ଥନାଟି, ମାନେ ସତରେ ଦୁଇ ଜଣ ଯାକ ଆମକୁ ପୁଣି ସେଇ ପିଲାବେଳକୁ ଫେରେଇ ନେଲେ। ବହୁତ ଭଲ ଲାଗିଲା ଦୁଇ ଜଣଙ୍କର ଗାଇକି। ଆଗକୁ ବି ବହୁତ ଭଲ ଗାଇବେ ସେମାନେ। ଆଉ ଗୀତା ବା ତାଙ୍କୁ କହିଛ ନା ନାଇଁ?
ଗାଁକୁ ନେବା ପାଇଁ ତ ଏଇଟା ବାକି ଅଛି।
ତ କହିଦିଅନ୍ତୁ, ଆମେ ସମସ୍ତେ ଯିବା ନା ତାଙ୍କ ଗାଁ ଆଡ଼େ ଟିକେ ବୁଲି ଆସିବା।
ନବ ଆମ ତମ ଗାଁକୁ ଆମ ସମସ୍ତଙ୍କୁ।
ହଁ
ଆଜ୍ଞା ମ୍ୟାମ୍।
ତମ ଗାଁର ଯାହା ସ୍ପେଶାଲ ଖାଇବା ଅଛି ଆମକୁ ସବୁ ଖୁଆଇବ ତ?
ହଁ
ହଁ, ସବୁ।
ଆମେ ତମକୁ ଏଇଠି ଖୁଆଇଦେଲୁ, ତମେ ଆମକୁ ଖୁଆଇବ, ବାକି ରହିଲା।
ଆଜ୍ଞା।
ହଁ।
ଆସ, ଦୁଇ ଜଣ ଯାକ ପଳେଇ ଆସ ମୋ ପାଖକୁ, ଟିକେ ଗେହ୍ଲା ହେଇଯିବ, ଆସ।
ଦର୍ଶକ ବନ୍ଧୁ, ଅଧ୍ୟାୟ ତ ଦେଖିଲେ, ଏମିତି ଆହୁରି ସୁନ୍ଦର ସୁନ୍ଦର ପରଫର୍ମାନ୍ସକୁ ଦେଇ ଆମେ ଆପଣଙ୍କ ପାଖକୁ ପୁଣି ଫେରିବୁ, ଏ କଥା ଆପଣଙ୍କ ପାଖରେ ରହିଲା। ସେଥି ପର୍ଯ୍ୟନ୍ତ ଏ ଭରସାର ସହିତ ଆମକୁ ବିଦାୟ ଦିଅନ୍ତୁ। ମୁଁ ବି ନମିତା ଅଗ୍ରୱାଲ ହେବି ମହାମିଳନ 2025। Radio partner
Siddharth FM, ମଜା ହିଁ ମଜା। ଏବେ ନିଅନ୍ତୁ ଓଡ଼ିଆ ଗୀତ ସହ ହିନ୍ଦୀ ଗୀତର ମଜା।
ମ୍ୟୁଜିକ୍ ପାର୍ଟନର ସିଦ୍ଧାର୍ଥ ମ୍ୟୁଜିକ୍। ନୂଆ ନୂଆ ଗୀତ ଶୁଣିବା ପାଇଁ ଆଜି ହିଁ ସବସ୍କ୍ରାଇବ୍ କରନ୍ତୁ ଆମର ୟୁଟ୍ୟୁବ୍ ଚ୍ୟାନେଲକୁ। ରହୁଛୁ, ନମସ୍କାର।